ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା ଯେଉଁଟା ବଳରାମ ଦାସଙ୍କ ବା ଗ୍ରନ୍ଥ ବିଷୟରେ ଆମେ ଆଲୋଚନା କରିବା ଏବଂ ତାଙ୍କର ଗ୍ରନ୍ଥର ନାମ ଗୁଡ଼ିକ ବା ସେଇ ଗ୍ରନ୍ଥ ଯେଉଁ ତାଙ୍କର ନାମ ଗୁଡ଼ିକ ଆମେ ଜାଣିପାରିବା। ତାହେଲେ ବା ଡେରି ନକରି ବା ପ୍ରଥମ ଆଡ଼କୁ ଅଗ୍ରସର କରିବା। ଯେଉଁଟା ବା ତାଙ୍କର ଯେଉଁଟା ପ୍ରଥମ ଗ୍ରନ୍ଥ ହେଉଛି ବଳରାମ ଦାସଙ୍କ ଯେଉଁ ଗ୍ରନ୍ଥାବଳୀ ଆମେ ଦେଖିବା, ଯେଉଁଟା ତାଙ୍କର ଗ୍ରନ୍ଥ ହେଲା ଜଗମୋହନ ରାମାୟଣ, ଯାହାକୁ ଆମେ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଇଥାଏ। ତାପରେ 2 ନମ୍ବର ହେଲା ବଟ ଅବକାଶ, 3 ନମ୍ବରରେ ଭାବ ସମୁଦ୍ର, 4 ନମ୍ବରରେ ବା ଲକ୍ଷ୍ମୀ ପୁରାଣ, 5 ନମ୍ବର ହେଲା ଶ୍ରୀମଦ୍ ଭାଗବତ, 6 ନମ୍ବରରେ ହେଲା ବ୍ରହ୍ମଗୀତା ବା ଗୁପ୍ତ ଗୀତା, 7 ନମ୍ବରରେ ହେଲା ବେଦାନ୍ତ ସାର ଗୁପ୍ତ ଗୀତା, 8 ନମ୍ବର ହେଲା ବିରାଟ ଗୀତା, 9 ନମ୍ବର ହେଲା ଅମର କୋଷ, 10 ନମ୍ବର ହେଲା ଦୀପ୍ତି ସାର ଗୀତା, 11 ନମ୍ବର ହେଲା ଅର୍ଜୁନ ଗୀତା, 12 ନମ୍ବର ହେଲା ଜ୍ଞାନ ଉଜ୍ଜଳ ମଣି ଗୀତା। 13 ହେଲା ମନୁଗୀତା, 14 ଗଜ ବା ନିସ୍ତାରଣ ଗୀତା, 15 ହେଲା ବା ଗୀତାସାର, 16 ହେଲା ବ୍ରହ୍ମାଣ୍ଡ ଭୂଗୋଳ, 17 ହେଲା ଶରୀର ଭୂଗୋଳ, 18 ହେଲା ସପ୍ତାଙ୍ଗ ଯୋଗ ଟୀକା। ତାପରେ 19 ନମ୍ବର ହେଲା ଗଣେଶ ବିଭୂତି। ତାପରେ ପରବର୍ତ୍ତୀ ଯେଉଁ ଗ୍ରନ୍ଥ ଜାଣିପାରିବା, ଯେଉଁଟା ହେଲା ବା 20 ନମ୍ବର ହେଲା ବା ବଳରାମ ଦାସଙ୍କ ଗ୍ରନ୍ଥ ଏକ ଅଧ୍ୟାୟ ମହାଭାରତ। ତାପରେ ଜ୍ଞାନ 21 ନମ୍ବର ହେଲା ଜ୍ଞାନ ଚୂଡ଼ାମଣି, 22 ନମ୍ବର ଯେଉଁଟା ହେଲା ବା ମୃଗୁଣୀ ବା ମୁଗଣ ବା ମୃଗଣ ସ୍ତୁତି, ମୃଗୁଣୀ ସ୍ତୁତି ହେବ ଏଟା, ମୃଗଣୀ ସ୍ତୁତି। ତାପରେ ଆମେ ଦେଖିବା 24 ନମ୍ବର ହେଲା ବା ଦୁର୍ଗା ସ୍ତୁତି, 25 ହେଲା କମଳ ଲୋଚନ ଚଉତିଶା, 26 ନମ୍ବର ହେଲା ବାରମାସୀ, 27 ହେଲା ବା ରାମ ବିବାହ, 28 ହେଲା ବା ତୁଲା ବୀଣା, 29 ହେଲା ବା ମାଳଶ୍ରୀ, 30 ହେଲା ବା ଗୁପ୍ତ ଟୀକା। ତାପରେ ଆମେ ଦେଖିବା 31 ନମ୍ବର ହେଲା ସଭା ବିନୋଦ, 32 ହେଲା ଭୂତକେଳି, 33 ହେଲା ବା ରସକେଳି, 34 ହେଲା ବ୍ରହ୍ମପୁରାଣ, 35 ହେଲା ବା କୁରାଳ ପୁରାଣ, 35 ହେଲା ପଣସ ଚୋରି ଓ ଶେଷ ଗ୍ରନ୍ଥ ହେଲା ବଳରାମ ଦାସଙ୍କ ବା କଳି ଭାଗବତ। ଇଏ ଥିଲା ତୁମର ଜଣେ ବଳରାମ ଦାସଙ୍କ ବା ଗ୍ରନ୍ଥାବଳୀ। ପଞ୍ଚସଖାର ସର୍ବଶ୍ରେଷ୍ଠ ସାଧକ ହେଉଛନ୍ତି ବଳରାମ ଦାସ ଏବଂ ବଳରାମ ଦାସଙ୍କ ଦ୍ୱାରା ରଚିତ କେତେ ଗୁଡ଼ିଏ ବା ଗ୍ରନ୍ଥର ନାମ ଆମେ ଜାଣିପାରିଲା ବା ସମୁଦାୟ 36ଟି ତାଙ୍କର ବା ଗ୍ରନ୍ଥ ଆଜି ଆମେ ଜାଣିପାରିଲା।